ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ତୁମ ଇଚ୍ଛାରେ ଆମେ ପରିଚାଳିତ, ତୁମ ଇଚ୍ଛାରେ ଆମେ ପରିଚାଳିତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ହାୟ ଜଗନ୍ନାଥ, ଆହେ ଜଗନ୍ନାଥ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ମଧୁସୂଦନ, ମଙ୍ଗଳं ଗରୁଡ଼ଧ୍ୱଜ, ମଙ୍ଗଳं ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟं ମାଧବ ମାଧବ ହରି, ସ୍ମରନ୍ତେ ସଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଏ ମାଧବ କିଏ? ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମାଧବ। ଯେତେବେଳେ ପ୍ରଭୁ ନୀଳମାଧବ ରୂପରେ ଥିଲେ, ପ୍ରଥମେ ତାଙ୍କ ନାଁ ଥିଲା ନୀଳମାଧବ। ଜଗନ୍ନାଥଙ୍କର ଇଏ ହେଉଛନ୍ତି ପୂର୍ବ ରୂପ ନୀଳମାଧବ, ଯାହାଙ୍କୁ ବନସ୍ତ ଭିତରେ ରାଜା ବିଶ୍ୱାବସୁ ଶବରର ରାଜା ପୂଜା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା ଏବଂ ତାପରେ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ଦାରୁ ବିଗ୍ରହକୁ ବାଙ୍କି ମୁହାଣରୁ ସ୍ୱପ୍ନାଦେଶ ମାଧ୍ୟମରେ ଜାଣିବା ପରେ ପାଇଲେ ଏବଂ ନାରଦଙ୍କର ନିର୍ଦ୍ଦେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଚତୁର୍ଥା ବିଗ୍ରହ ନିର୍ମାଣ କରାଗଲା। ଏ ମାଧବୀୟ ପରମ୍ପରା ଆଜିର ନୁହଁ, ଏ ସତ୍ୟ ଯୁଗରେ ହେଉଛି ମାଧବୀୟ ପରମ୍ପରା। ବାସ୍ତବିକ ମାଧବ ହେଉଛନ୍ତି କଳ୍ପାନ୍ତର ଦିଅ। ଇଏ ବୃଷାନ୍ତର ଦିଅ ନୁହନ୍ତି, ମନ୍ୱନ୍ତର ଦିଅ ନୁହନ୍ତି କି ଯୁଗାନ୍ତର ଦିଅ ନୁହନ୍ତି, ଇଏ ହେଉଛନ୍ତି କଳ୍ପାନ୍ତର ଦିଅ। ଯେତେବେଳେ ଶ୍ରୀମନ୍ଦିର ତିଆରି କରାଗଲା, ଆଉ ପ୍ରତିଷ୍ଠା କିଏ କରିବେ? ଏବଂ ନାରଦ କହିଲେ କେବଳ ବ୍ରହ୍ମା ହିଁ ତପସ୍ୱୀ, କେବଳ ବ୍ରହ୍ମା ହିଁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିପାରିବେ, ଆଉ କେହି କରିପାରିବେ ନାହିଁ। ତେବେ କ'ଣ କରାଯିବ? ତେଣୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଦିଆଯିବ। ତେଣୁ କିଏ ନିମନ୍ତ୍ରଣ କରିବେ? ଯେହେତୁ ନିଜେ ଦାୟିତ୍ୱ ନେଇଥିଲେ ଇନ୍ଦ୍ରଦ୍ୟୁମ୍ନ, ତେଣୁ ଇନ୍ଦ୍ରଦ୍ୟୁମ୍ନ ଧ୍ୟାନରେ ବସିଲେ, ତପସ୍ୟାରେ ବସିଲେ ଏବଂ ସିଦ୍ଧତ୍ୱ ପ୍ରାପ୍ତି କଲା ପରେ ବ୍ରହ୍ମଦେବକୁ ଗଲେ ଏବଂ ବ୍ରହ୍ମାଙ୍କୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। କିନ୍ତୁ ଆ ଭିତରେ କିଛି ସମୟ ଅତିବାହିତ ହେଇଯାଇଥିଲା। ଆଉ ଯେହେତୁ ବ୍ରହ୍ମବର୍ଷ ହିସାବରେ ଅତିବାହିତ ହୁଏ, ତେବେ ମର୍ତ୍ତ୍ୟମଣ୍ଡଳରେ ବର୍ଷ ବର୍ଷ ଧରି ସମୟ ଅତିବାହିତ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରଳୟ ଆସିଲା ଏବଂ ପ୍ରଳୟରେ ବିଶାଳ ଶ୍ରୀମନ୍ଦିର ବାଲିକା ଶଯ୍ୟା ଭିତରେ ରହିଗଲା। ଯେତେବେଳେ ପରବର୍ତ୍ତୀ ସମୟରେ ରାଜା ଶାସନ କରୁଥାନ୍ତି ଲଳିତ ମାଧବ ଏବଂ ଯାହାଙ୍କୁ ଗାଲ ମାଧବ ବୋଲି ଆଖ୍ୟା ଦିଆଯାଇଥାଏ, ଆଉ ସେ ଯେତେବେଳେ ଭ୍ରମଣ କରୁଥାନ୍ତି ସମୁଦ୍ର ଉପକୂଳରେ ଏବଂ ତାଙ୍କର ଘୋଡ଼ା ଟାପୁ ବାଜିଥିଲା ଏବଂ ନୀଳଚକ୍ରରେ ବାଜିଲା ପରେ ଏବଂ ମନ୍ତ୍ରୀଙ୍କ ସହିତ ସମସ୍ତଙ୍କୁ ଲଗାଇ ଏବଂ ଖନନ କାର୍ଯ୍ୟକୁ କରିଥିଲେ ଏବଂ କଲା ପରେ ଜଗନ୍ନାଥଙ୍କର ପବିତ୍ର ଶ୍ରୀମନ୍ଦିର ସେ ବାଲୁକା ଶଯ୍ୟାରୁ ବାହାରିଥିଲା। ଏବଂ ପରବର୍ତ୍ତୀ କାଳରେ ଦେଖିଲେ କୌଣସି ଦେବତା ସେଠି ନାହାନ୍ତି, କ'ଣ କରାଯିବ? ପୁଣି ସେ ମାଧବଙ୍କ ମୂର୍ତ୍ତିକୁ ନେଇକୁ ସ୍ଥାପନା କରିଥିଲେ। ତେଣୁ ଇଏ ହେଉଛି ମାଧବୀୟ ପରମ୍ପରାର ଆଉ ଏକ ନିର୍ଯାସ ଏବଂ ଉଦାହରଣ। ସେ ମାଧବ କିଏ? ଜଗନ୍ନାଥଙ୍କ ପାଖରେ ଆଜିର ତାରିଖରେ ସମସ୍ତ ପ୍ରକାରର ମାଧବୀୟ ଲୀଳାକୁ ସ୍ଥାପନ କରାଯାଏ। ମାଧବୀୟ ପରମ୍ପରା ଅନୁସାରେ ଭଗବାନ ଜଗନ୍ନାଥ ପୂଜା ପାଆନ୍ତି। ଔଷଧେ ଚିନ୍ତୟତେ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନଂ, ଶୟନେ ପଦ୍ମନାଭଞ୍ଚ, ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବಂ, ପ୍ରବାସେ ତ୍ରିବିକ୍ରମଂ, ନାରାୟଣಂ ତନୁ ତ୍ୟାଗେ ଶ୍ରୀଧରಂ ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ, ସଙ୍କଟେ ମଧୁସୂଦନଂ, ପାବକେ ଜଳଶାୟିନଂ, ଜଳମଧ୍ୟେ ବରାହଞ୍ଚಂ, ଗମନେ ବାମନଶ୍ଚୈବ ପର୍ବତେ ରଘୁନନ୍ଦନଂ, ସକଳ କାର୍ଯ୍ୟେଷୁ ମାଧବ। ପ୍ରତିଟି କାର୍ଯ୍ୟରେ ମାଧବଙ୍କୁ ଆରାଧନା କରାଯାଏ। କାହିଁକି? ସେ ମାଧବ କିଏ? ସେ ମାଧବର ଅର୍ଥ କ'ଣ? ମା ଅର୍ଥ ବ୍ରହ୍ମା, ଧ ଅର୍ଥ ବିଷ୍ଣୁ, ବ ଅର୍ଥ ମହେଶ୍ୱର। ଯାହାଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଅବତାରରେ ନିଜେ ବର୍ଣ୍ଣନା କଲେ ମହାପୁରୁଷ ଅଚ୍ୟୁତାନନ୍ଦ, କଲେ ଜନ୍ମେ ମୋ ନାମ ମାଧବାନନ୍ଦ, ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ, ଆଉ ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ। ମହାପୁରୁଷ ଯେତେବେଳେ ଧରାବତରଣ କଲେ, ସେତେବେଳେ ତାଙ୍କ ନାଁ ମଧ୍ୟ ଥିଲା ମାଧବାନନ୍ଦ। ଆଉ ସେ କହୁଛନ୍ତି, କଲେ ପୂର୍ବରୁ ମୋ ନାଁ ଥିଲା ଅଚ୍ୟୁତାନନ୍ଦ। ସିଏ ନିଜେ ମାଧବ, ସେ କାହିଁକି ମାଧବ ହେଲେ? କାହିଁକି? ଇଏ ବହୁତ ଗୂଢ଼ ଆଉ ତତ୍ତ୍ୱ ବିଷୟ ରହିଛି। କାରଣ ଇଏ କଳିଯୁଗର ଶେଷ ଲୀଳା, ଯାହାକୁ ସୌରାଷ୍ଟ୍ର ସଂହିତାରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କଲେ। ଗୋପ୍ୟାନ ଭୁବନ ମଣ୍ଡଳେ ମାଧବ ନାମ ଶୂଦ୍ରಂ, ବାସୁଦେବ ଜନ୍ମତୈତି ବାସୁଦେବ ଜନ୍ମ। ଅର୍ଥାତ୍ ନିଜେ ବାସୁଦେବ ମାଧବଙ୍କ ରୂପରେ କଳିଯୁଗ ଶେଷରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ଜନ୍ମ ହେବେ ବୋଲି ଲେଖିଛନ୍ତି। ଆଉ ଯେଉଁ ମାଧବ ହେଉଛନ୍ତି କିଏ ନା ମା ଅର୍ଥ ବ୍ରହ୍ମା, ଧ ଅର୍ଥ ବିଷ୍ଣୁ, ବ ଅର୍ଥ ମହେଶ୍ୱର। ତିନି ଥର ବିଷ୍ଣୁଙ୍କ ନାମ ଭଜନ କଲେ ଯେତିକି ପୁଣ୍ୟ ମିଳେ, ଗୋଟିଏ ଥର ମାଧବ ନାମରେ ସେତିକି ପୁଣ୍ୟ ମିଳେ। ମା ଅର୍ଥ ତାରାଶକ୍ତି, ଧ ଅର୍ଥ ଧରିତ୍ରୀ, ଆଉ ବ ଅର୍ଥ ବିଷ୍ଣୁ। ମା ହେଉଛନ୍ତି ଜୀବ ଏକାକ୍ଷର, ଧ ହେଉଛନ୍ତି ବ୍ରହ୍ମ ଏକାକ୍ଷର, ଆଉ ବ ହେଉଛନ୍ତି ମୁକ୍ତି ଏକାକ୍ଷର। ମା ହେଉଛନ୍ତି ସହନଶୀଳତା, ଧ ହେଉଛନ୍ତି ଧାରଣ କରିବା, ଆଉ ବ ହେଉଛନ୍ତି ଧାରଣ କରିବାରେ ଯିଏ ସହାୟକ ହେବା। ମା ଅର୍ଥ କର୍ମୀ, ଧ ଅର୍ଥ ତ୍ୟାଗୀ, ଆଉ ବ ଅର୍ଥ ଯୋଗୀ। ଯିଏ ତିନି ଥର ବିଷ୍ଣୁଙ୍କ ନାମକୁ ଭଜନ କରେ, ଗୋଟିଏ ଥର ମାଧବ ନାମ ଭଜନ କରିବା ସହିତ ତାହା ସମାନ ହୁଏ। ତେଣୁ ଏ ପରମ ପବିତ୍ର ନାମକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଗଲେ। ସେ ଜନ୍ମ ହେଲେ ମାଧବାନନ୍ଦ ହିସାବରେ। ଆଉ ମହାପୁରୁଷ ପୁଣି ଲେଖିଲେ, କାହିଁକି ନା ସେ ମହାପୁରୁଷ ହିସାବରେ ଜନ୍ମ ହେଲେ ଏବଂ ଗୁରୁଙ୍କ ହିସାବରେ ଜନ୍ମ ହେଲେ। ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗ ଧରି ସେ ତ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ, ଗୁପ୍ତ ରାସ ହେ। ଆଉ ପ୍ରଭୁ ଅଚ୍ୟୁତାନନ୍ଦ ଗୁପ୍ତ ରାସ କରୁଥିଲେ କେଉଁଠି ନା ପବିତ୍ର ନେମାଳ ପୀଠରେ।
ଆଗରୁ ବିଦିତ ଅଛି କାହିଁକି ସେ ରାହାସ କରୁଥିଲେ। କାରଣ ମହାପୁରୁଷ ସେ କ'ଣ ରାହାସ କରିବା ଉଚିତ? ତାହେଲେ ସେ କାହିଁକି ରାହାସ କରୁଥିଲେ? ସେ ତ ଭଗବାନ ନୁହନ୍ତି। ଭଗବାନ ବିଷ୍ଣୁ ଯେତେବେଳେ କୃଷ୍ଣଙ୍କ ଅଂଶରେ ଜନ୍ମ ହେଇଥିଲେ, ସେ ନିଜେ ରାହାସ କରିବା କଥା। ତାହେଲେ ଇଏ ମହାପୁରୁଷ କାହିଁକି ରାହାସ କରୁଥିଲେ? ଅଚ୍ୟୁତಂ ଗୋଲକନାଥಂ ସାକ୍ଷାତಂ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଜେ ଅଷ୍ଟଗୁଜରୀ ପ୍ରକାଶିତ। କାଲି କଳିଯୁଗରେ ସେ ଯେତେବେଳେ ବିହାର କରୁଥିବେ ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ ସେ କିଏ ନା ଅଚ୍ୟୁତମ ଗୋଲକନାଥ, ସ୍ୱୟଂ ସେ ଗୋଲକନାଥ ହେଇକି ଜନ୍ମ ହେବେ। କାହିଁକି ଜନ୍ମ ହେବେ? ଯେତେବେଳେ ପ୍ରଭୁ ସୁଦାମାଙ୍କ ସହିତ କୃଷ୍ଣଙ୍କର ଆଦାନ ପ୍ରଦାନ ହେଲା ଭାବ, ଉଭୟ ଉଭୟଙ୍କୁ କୋଳାକୋଳି ହେଲେ, ଖୁଦ ଖୁଆଇ ଦେଲେ। ତେଣୁ ପ୍ରଭୁ ତାଙ୍କ ବନ୍ଧୁତ୍ୱର ପରିଚୟ ଦେବା ପାଇଁ କହିଲେ, ତୁମକୁ ମୁଁ ସର୍ବସ୍ୱ ଦାନ କରିଦେଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବିଷ୍ଣୁ ଲୋକ ସବୁ ଦାନ କରିଦେଲି, ତୁମ ମୋ ଭିତରେ କିଛି ଫରକ ରହିବନି। ଆଉ ତୁମକୁ ପୂଜା କରିଲେ ଯାହା, ମୋତେ ପୂଜା କରିଲେ ସେଇଆ। ତେଣୁ ତୁମ ଛଡ଼ା ମୋର ଆଉ କିଛି ଗତି ନାହିଁ। ତେଣୁ ମହାପୁରୁଷ ଲେଖିଲେ, କହିଲେ ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ, ସୁଦାମାଙ୍ଗରେ ହେବ ପ୍ରକାଶ। ପ୍ରଭୁଙ୍କର ଯେତେ ଲୀଳା ଅଛି ସବୁ ସୁଦାମାଙ୍କ ଅଙ୍ଗରେ ହେବ। ଆଉ ସୁଦାମା କିଏ ନା ଯିଏ ଦ୍ୱାପର ଯୁଗରେ ସୁଦାମା, ସେ କଳିଯୁଗରେ ହେଉଛନ୍ତି ଅଚ୍ୟୁତାନନ୍ଦ। ଆଉ ସେ ପୁଣି ଆସି ଏ ଧରାଧାମରେ ଜନ୍ମ ହେବେ, ପୁଣି ମାଧବ ନାମରେ ଜନ୍ମ ହେବେ ଯେତେବେଳେ ତାଙ୍କର 13 ଅବତାର ହେଇଥିବ। କହିଲେ ମୁଁ ଅଟଇ ନାରୀ ମାଧବ ବିହାରୀ, ରାସର ରସିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୁଅଇ ନିଶା କାଳେ ବ୍ୟାଧି ଗ୍ରାସୀ। ସତେ ନେଇଯିବେ ସତ୍ୟ ନିତ୍ୟ ପୁରେ ଆସିଲେ କୃଷ୍ଣ କେଶବ, ସେହି ବେଳ ଚାହିଁ ଅଚ୍ୟୁତ କୁହଇ ଦିନ କାଳ ମୋର ହେବ। କହିଲେ ମୁଁ ହେଉଛି ନାମଧାରୀ ମାଧବ, ଯେତେବେଳେ ସ୍ୱୟଂ ଅନନ୍ତ ଆସିବେ ଆଉ ସେତେବେଳେ ହେବେ ପ୍ରକୃତ ମାଧବ। କହିଲେ ମୁଁ ଅଟଇ ନାରୀ, କହିଲେ ମୁଁ ହେଉଛି ନାରୀ ଆଉ ରସିକ ବିହାରୀ, ରାସର ରସିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୁଅଇ ନିଶା କାଳେ ବ୍ୟାଧିଗ୍ରାସୀ। ଆଉ ମହାପୁରୁଷ କହୁଛନ୍ତି, କହିଲେ ନାଁକୁ ମୁଁ ସିନା ପୁରୁଷ, କିନ୍ତୁ ପ୍ରକୃତରେ ମୁଁ ହେଉଛି ନାରୀ ଆଉ ରାସର ରସିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୁଅଇ ନିଶା କାଳେ ବ୍ୟାଧି ଗ୍ରାସୀ। କହିଲେ ଏ ଜୀବନ ମୋର ଚରିତାର୍ଥ ହେଇଯିବ, ଶେଷ ହେଇଯିବ। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, ଆଉ କିଛି ବାକି ଅଛି ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। କହିଲେ କିଛି ବାକି ଅଛି, ମୁଁ ସେ ଚତୁର୍ଦ୍ଦଶ ଜନ୍ମରେ ମୁଁ ଏ ଶରୀର ଛାଡ଼ି ଚାଲିଯିବି। ଆଉ କୋଉଠିକି ଯିବି? କହିଲେ ତୁହି ଥିବୁ ମୁହିଁ ଯିବି ଅଙ୍ଗ ପାଲ ଟାଇ, ତୋର ମୋର ଭାବ ଆଉ ନ ଜାଣିବେ କେହି। କହିଲେ ପ୍ରଭୁ ତୁମେ ଆସିବ ଆଉ ମୁଁ ଚାଲିଯିବି, ଆଉ ଏ 13 ଜନ୍ମ ମୋର ସରିଯିବ, ଆଉ ଚତୁର୍ଥ ଜନ୍ମରେ ଚତୁର୍ଦ୍ଦଶ ଜନ୍ମରେ କ'ଣ ହେବ ନା ଅଭୟ ପାଦରେ ମିଶିବି, ମୋର ଏହି ଭରସା, ଆପଣଙ୍କ ପଦାରବିନ୍ଦରେ ଏ ଶରୀର ମୋର ମିଶିଯିବ, ଏ ଆତ୍ମା ଆପଣଙ୍କ ପରମାତ୍ମା ସହିତ ମିଶିଯିବ। ଏହା ମୋର ଶେଷ ଅନ୍ତିମ ଲୀଳା ଆପଣଙ୍କ ସାଙ୍ଗରେ ରହିବ। ପ୍ରଭୁଙ୍କ ସାଙ୍ଗରେ ଚତୁର୍ଦ୍ଦଶ ଜନ୍ମରେ ରହିବେନି, ଚତୁର୍ଦ୍ଦଶ ଜନ୍ମରେ ସେ ପ୍ରଭୁଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯିବେ। ଆଉ ଯେତେବେଳେ ପ୍ରଭୁ ଅନନ୍ତ ମାଧବ ଆସିବେ, ତେଣୁ ସେ ଅନନ୍ତ ମାଧବ ହେଉଛନ୍ତି କିଏ ନା କଳ୍କି। କହିଲେ ଶେଷ କଲି ଲୀଳା ଭାବ ଆଉ ତୁ ଆଗେ ବୁଝାଇ କହିବି ସର୍ବ କଇଁ ଫୁଲ ଲୋ, କଳ୍କି ରୂପ ଧରିବେ ମାଧବ କଇଁ ଫୁଲ ଲୋ। ହାଡ଼ିଦାସ ତାଙ୍କ ଗ୍ରନ୍ଥାବଳୀରେ ଲେଖିଲେ ସୁନ୍ଦର ଭାବରେ, କହିଲେ ଶେଷ କଳି ଲୀଳା ଭାବ ତୁ ଆଗେ ବୁଝାଇ କହିବି ସର୍ବ କଇଁ ଫୁଲରେ, କଳ୍କି ରୂପ ଧରିବେ ମାଧବ। ତ ଭଗବାନ କଳ୍କି କିଏ ହେବେ ନା ମାଧବ ହେବେ। ଆଉ ପ୍ରଭୁଙ୍କ ନାଁ କ'ଣ ହେଇଥିବ ନା ମାଧବ ହେଇଥିବ। ଏ କଥାକୁ ସ୍ପଷ୍ଟ ଭାବରେ ପ୍ରମାଣ ରଖିଲେ। ଯେତେବେଳେ ପ୍ରଭୁ କୃଷ୍ଣ ପଚାରୁଛନ୍ତି, ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଆପଣ ତ ଦ୍ୱାପର ଯୁଗ ସରିଗଲା, ଆପଣ କେଉଁଠି ରହିବେ ପ୍ରଭୁ? ପ୍ରଭୁ କହୁଛନ୍ତି, କହିଲେ ମୋର କେଉଁ ଧାମ ଜାଣିନ?
ନା ପ୍ରଭୁ, ଆପଣ କେଉଁଠି ରୁହନ୍ତି? ନା ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଶ୍ରେଷ୍ଠ ସବୁଠାରୁ ଅଟଇ, ସଦା ନାହିଁ ମୋ ବସା। ନୀଳଗିରି ବୋଲି ଯେ ସ୍ଥାନ, ଯହିଁ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନେ ମୋର ନିବାସ, ଜାଣ ଧର୍ମ କନିଷ୍ଠ। 33 କୋଟି ଦେବା ଦେବୀ ଘେନି କଳି ଯୁଗରେ, ସେହି ସ୍ଥାନେ ମୁଁ ରହିଥିବି, କହିଲି ତୋ ଆଗରେ। ଆଉ ଅରୁ ଗରୁଡ଼ ମୋହର ଆଗ ସ୍ତୁତି କରୁଥିବ, ଗରୁଡ଼ ମୋର ଆଗରେ ରହି। ଆଉ ରତ୍ନ ସିଂହାସନେ ଚତୁର୍ଦ୍ଧା ମୂର୍ତ୍ତି ଥିବିଟି ରହି। କହିଲେ ପୃଥିବୀ ଭିତରେ ସବୁଠୁ ସାର ହେଉଛି ଭାରତ, ଆଉ ତା ମଧ୍ୟରେ ଶ୍ରେଷ୍ଠ ହେଉଛି ଓଡ଼ିଶା, ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ ଅଛି। ଆଉ ସେଇଠି ରତ୍ନ ସିଂହାସନରେ ମୁଁ ଚତୁର୍ଦ୍ଧା ମୂର୍ତ୍ତି ହେଇକି ସଦା ସର୍ବଦା ରହିଥାଏ। କହିଲେ ପ୍ରଭୁ, ଆପଣ କ'ଣ ସଦାବେଳେ ଥିବେ? ଏ କଳିଯୁଗର ଅନ୍ତର ବି ଥିବେ? କହିଲେ ନା, କଳିଯୁଗ ଯେତେବେଳେ ସରିବ ମୁଁ ପୁଣି ନରତନୁରେ ଜନ୍ମ ହେବି। କହିଲେ ପ୍ରଭୁ, ଏ କେତେବେଳେ କଳିଯୁଗ ସରିବ? କହିଲେ ମୁଁ ଏ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ, ଆଉ ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ଆଉ ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ, ମୋହର ସେବକେ ନ୍ୟାୟ ବାଟରେ ନଥାଇ, ମୋର ବଡ଼ ଦେଉଳରୁ ଖସିବ ପଥର, ଗୃଧ୍ରପତି ବସିବ ଯେ ଅରୁଣ ସ୍ତମ୍ଭର। କହିଲେ ଯେତେବେଳେ ପତିତ ପାବନ ବାନା ଉଡ଼ି ଯାଉଥିବ, ଆଉ ଗୃଧ୍ର ପକ୍ଷୀ ଆସି ମୋ ଅରୁଣ ସ୍ତମ୍ଭ ଉପରେ ବସୁଥିବ, ଆଉ ବଡ଼ ଦେଉଳରୁ ପଥର ଖସି ଯାଉଥିବ, ଆଉ ସେତେବେଳେ ଜାଣିବୁ ମୁଁ ନୀଳାଞ୍ଚଳ ଛାଡ଼ିବି। ଆଉ ସେତେବେଳେ ମୋ ରତ୍ନ ଭଣ୍ଡାର ଶୂନ୍ୟ ହେଇଥିବ, ମୋ ରତ୍ନ ଭଣ୍ଡାରରୁ ଚୋରି ହେବ, ମୋ ରତ୍ନ ଭଣ୍ଡାର କ୍ଷୟ ହେବ, ଆଉ ସେତେବେଳେ ଜାଣିବୁ ମୁଁ ନୀଳାଞ୍ଚଳ ଛାଡ଼ିଯିବି। ଆଉ ନୀଳାଞ୍ଚଳ ଛାଡ଼ି ମୁଁ ଯାଇ ଗୁପ୍ତରେ ଜନ୍ମ ହେବି। କହିଲେ କେଉଁଠି ଜନ୍ମ ହେବି? କହିଲେ ସମ୍ବଳ କ୍ଷେତ୍ରରେ ଜନ୍ମ ହେବି, ଯାହାକୁ ଶ୍ରୀମଦ ଭାଗବତରେ ବ୍ୟାସ ଲେଖିଲେ, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନା ଭବନେ ବିଷ୍ଣୁ ଯଶସ୍ୟ ପୁତ୍ର କଳ୍କୀ ଭବିଷ୍ୟତି। ପୁଣି ତାକୁ ମହାଭାରତର ବନପର୍ବରେ ବ୍ୟାସ ଲେଖିଲେ, କହିଲେ ମୁଁ ସମ୍ବଳ ଗ୍ରାମରେ ଜନ୍ମ ହେବି। କହିଲେ କେଉଁଠି ସେ ସମ୍ବଳ ଗ୍ରାମ? ସେ ସମ୍ବଳ ଗ୍ରାମ କେଉଁଠି ଅଛି? ଏ ଉତ୍କଳ ଭିତରେ ସେ ସମ୍ବଳ ଗ୍ରାମ। ସମସ୍ତେ କୁହନ୍ତି ଯେ ୟୁପିରେ ହେଉଛି, ଉତ୍ତରପ୍ରଦେଶରେ ହେଉଛି ସେ ସମ୍ବଳ ଗ୍ରାମ, ଯାହାକୁ ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ବିରଜାଙ୍କ କ୍ଷେତ୍ର, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଖ୍ୟାତ, ଆଉ ସେଇଠି ଜନ୍ମ ଆପଣେ ପ୍ରଭୁ ଶ୍ରୀଜଗନ୍ନାଥ। କହିଲେ ବିରଜାଙ୍କ ପୂର୍ବ ଭାଗରେ ଗୋଟେ ପଦ୍ମ ପୋଖରୀ ଅଛି, ସେଇଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ଜନ୍ମ ହେବେ ବୋଲି ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। କହିଲେ ହରି ହର ପୁର ଅଟେ ସମ୍ବଳ କ୍ଷେତ୍ର, ଜନମ ହୋଇବେ ପ୍ରଭୁ ଶଙ୍ଖ ଚକ୍ରଧର। କହିଲେ ହରିହର କ୍ଷେତ୍ର, ସେଠି ହରିହର ଏକା ସାଙ୍ଗରେ ପୂଜା ପାଉଥାନ୍ତି, ଆଉ ସେଇ ପବିତ୍ର ଜାଗାରେ ଭଗବାନ ଜଗତର ନାଥ ଜଗନ୍ନାଥ ଜନ୍ମ ହେବେ ବୋଲି ସ୍ପଷ୍ଟ ଭାବରେ ଲେଖିଲେ। ଚାରିପଟେ ଚାରି ବଟ, ମଝିରେ ଶ୍ରୀ ବଟ, ଅଷ୍ଟଗିରି ବେଢ଼ି ମଧ୍ୟେ ଯୋଗ ମାୟା ଘାଟ, ଯହିଁରେ ଶୂନ୍ୟ ସମାଧି ଶୂନ୍ୟ ରୂପରେ ପ୍ରଭୁ ଆସି ଖେଳିବେ ଶିଶୁ ରୂପରେ। କହିଲେ ଭଗବାନ କଳ୍କୀଦେବ ଏ ମାଧବ ରୂପରେ ଆସି ଏ ପବିତ୍ର ଯାଜନଗ୍ର ଯାଜପୁର କ୍ଷେତ୍ରରେ ଯେଉଁଠି ମା ବିରଜା ଅଧିଷ୍ଠାତି କରିଛନ୍ତି, ତେଷାନ୍ତୁ ପ୍ରଥମ କ୍ଷେତ୍ର ପାର୍ବତୀ କ୍ଷେତ୍ର ଏବଚಂ ବିରଜାକ୍ଷମ ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ, ଯେଉଁଠି ମା ବିରଜା ଆଦି କ୍ଷେତ୍ରରେ ଅଧିଷ୍ଠାତି ଉପରେ ରହିଛନ୍ତି, ଯେଉଁଠି ବ୍ରହ୍ମଦେବ ପ୍ରଥମେ ଆସି ଯଜ୍ଞ କରିଥିଲେ, ଆଉ ପୃଥିବୀର ତାହା ହେଉଛି ପ୍ରଥମ କ୍ଷେତ୍ର। ସେଇ କ୍ଷେତ୍ରରେ, ପବିତ୍ର ପାବନ କ୍ଷେତ୍ରରେ ଆସି ପ୍ରଭୁ ଜଗତର ନାଥ ଜଗନ୍ନାଥ କଳ୍କୀ ରୂପରେ ଜନ୍ମ ହେବେ। ଆଉ ତାଙ୍କ ନାଁ ରହିବ କ'ଣ ନା ମାଧବ। ମାଧବ ମାଧବ ନିତ୍ୟ ଚହଳ ପଡ଼ିବ, ଦେଖିଲା ବେଳକୁ ତାଙ୍କୁ ଚିହ୍ନି ନ ପାରିବ। ଆଉ ମହାପୁରୁଷ କହୁଛନ୍ତି, କହିଲେ ସାରା ସଂସାର ଭିତରେ ସବୁଠି ମାଧବ ମାଧବ ବୋଲି ଚହଳ ପଡ଼ିବ, ହେଲେ ଦେଖିଲେ ତାଙ୍କୁ କେହି ଚିହ୍ନି ପାରିବେନି। କାହିଁକି ନା ସାଧାରଣ ବ୍ୟକ୍ତି ଏ ସାଧାରଣ ସ୍ୱରୂପକୁ କ'ଣ ଜାଣିବ? ମାନେ କେବଳ ମୋ ଦାସ ରହିଥିବ ପାଶ, ଅନ୍ୟ ନ ଜାଣିବେ କେହି। ଯେଉଁମାନେ ମୋର ଦାସ ଦାସୀ, ସେବକ ସେବିକା, ମୋର ଭକ୍ତ, ସେମାନେ କେବଳ ଜାଣିବେ, ଅନ୍ୟମାନେ କେହି ବିନ୍ଦୁ ବିସର୍ଗ କେହି ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ ନା ଗୁପତ ଗୁପତ ଏ ମହାଗୁପତ ଜାଣିଥିବୁ ରାମ ଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଗୋଚର ନୋହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। ଯେଉଁଠି ବ୍ରହ୍ମା ଜାଣିପାରିବେ ନାହିଁ, ଯେଉଁଠି ଶିବ ଜାଣିପାରିବେ ନାହିଁ, ଯେଉଁଠି ଇନ୍ଦ୍ର ଚନ୍ଦ୍ର ଜାଣିପାରିବେ ନାହିଁ, ସେଠି ସାଧାରଣ ବ୍ୟକ୍ତି, ଏ ସାଧାରଣ ମନୁଷ୍ୟ କ'ଣ ଜାଣିବ ଭଗବାନ କିଏ, କେତେବେଳେ ଅବତାର ନେବେ? ଏ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ନା କାହିଁକି ଜାଣିପାରିବ ନାହିଁ ନା କଳିର ପ୍ରଭାବ ଏତେ ମାତ୍ରାରେ ଥିବ, ଯେଉଁଠି ବାପ ପୁଅକୁ ଚିହ୍ନି ପାରୁନଥିବ, ସ୍ୱାମୀ ସ୍ତ୍ରୀକି ଚିହ୍ନି ପାରୁନଥିବ, ଏ ମନୁଷ୍ୟ ଏ ଭଗବାନକୁ କ'ଣ ଚିହ୍ନିବ? କେତେବେଳେ କଳିଯୁଗ ଶେଷ ହେବ, କେତେବେଳେ ସତବଳ ସତ୍ୟଯୁଗ ଆସି ପହଞ୍ଚିବ, କେହି ଜାଣିପାରିବେ ନାହିଁ। ନା କାହିଁକି? ଆଉ ଉଦ୍ଧବ ଭକ୍ତି ପ୍ରଦାୟିନୀରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ କଳି ଥାଉ ସତ୍ୟ କେଉଁ ଦିନ ହେବ କେହି ନ ଜାଣିବେ ବୀର, ତେଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। କହିଲେ ଯେଉଁମାନଙ୍କର ଅଧିକାର ନାହିଁ ସେମାନେ ମୋତେ ବା କାହୁଁ ଜାଣିବେ? ଅଧିକାର କେଉଁମାନଙ୍କର ଥାଏ? ଭକ୍ତଙ୍କର କେବଳ ଭଗବାନଙ୍କ ଉପରେ ଅଧିକାର ଥାଏ, ଆଉ ସଂସାରରେ କାହାର ଅଧିକାର ନାହିଁ। ଏ ମାଧବୀୟ ପରମ୍ପରା ଆଜିର ନୁହଁ। ଆପଣ ଯେବେ ଦେଖିବେ ନିଆଳି ମାଧବ ଯିଏ ଅଛନ୍ତି, ମାଧବ ସେଠି ଦୁର୍ଗା ଆଉ ମାଧବଙ୍କ ରୂପରେ ଏକା ସାଙ୍ଗରେ ପ୍ରଭୁ ପୂଜା ପାଉଛନ୍ତି। ସେ ହେଉଛନ୍ତି ମାଧବ, ସେ ଗାଁ ନାଁ ମାଧବ, ସେ ପଞ୍ଚାୟତ ନାଁ ମାଧବ, ଆଉ ଠାକୁର ହେଉଛନ୍ତି ମାଧବ। ସେ ମାଧବଙ୍କ ସହିତ ଜଗନ୍ନାଥଙ୍କର ଅନନ୍ୟ ସମ୍ପର୍କ। ଆଉ କଥା ପ୍ରସଙ୍ଗରେ କଥା ଥାଏ, ଇଏ ହେଉଛନ୍ତି ମାମୁଁ ଘର। ଆଉ ଯେତେବେଳେ ପ୍ରଥମାଷ୍ଟମୀ କି ପ୍ରଭୁ ନବ ବସ୍ତ୍ର ପିନ୍ଧନ୍ତି, ଆଉ ଏହି ନିଆଳି ମାଧବଙ୍କ ଠାରୁ ଏହି କ୍ଷେତ୍ରରୁ ଯାଏ ପ୍ରଭୁଙ୍କ ପାଇଁ ପ୍ରଥମାଷ୍ଟମୀକୁ ଯାଏ ଏ ନବବସ୍ତ୍ର ଏବଂ ପରିଧାନ କରନ୍ତି ପ୍ରଭୁ ଚତୁର୍ଦ୍ଧା ବିଗ୍ରହ। ଆଉ ଯେତେବେଳେ ରଥଯାତ୍ରା ହୁଏ, ପ୍ରଥମ ନିମନ୍ତ୍ରଣ ନିଆଳି ମାଧବଙ୍କ ପାଖକୁ ଆସେ। ତେଣୁ ଏ ମାଧବୀୟ ପରମ୍ପରା ଆଦି ଯୁଗରୁ ଅଛି। ସେ ମାଧବ ମୂର୍ତ୍ତି ଆସିଲେ କେଉଁଠି? ସେ ମାଧବ ମୂର୍ତ୍ତି ସୃଷ୍ଟି ହେଲେ କେଉଁଠୁ? ଯେତେବେଳେ ଇନ୍ଦ୍ରଦେବ ସେ ମାଧବଙ୍କୁ ପୂଜା କରୁଥିଲେ କେଉଁଠି ନା ସ୍ୱର୍ଗରେ। ଆଉ ଯେତେବେଳେ ଜଣେ ଦୈତ୍ୟ ଥିଲେ, ପୁରାଣ ବର୍ଣ୍ଣିତ ଅନୁସାରେ ଏରଣ୍ଡକ ଦୈତ୍ୟ ଜଣେ ବିଷ୍ଣୁ ଭକ୍ତ ହୋଇଥିଲେ। ତେଣୁ ସେ କ'ଣ କଲେ ନା ସବୁଦିନ ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ସ୍ୱର୍ଗରେ ପହଞ୍ଚିକି ଯୁଦ୍ଧ କରିକି ଇନ୍ଦ୍ରଙ୍କୁ ପରାସ୍ତ କରି ବିଷ୍ଣୁଙ୍କୁ ମର୍ତ୍ତ୍ୟଲୋକକୁ ଆଣିଥିଲେ। ଆଉ ଏରଣ୍ଡକ ଦୈତ୍ୟ ପ୍ରତ୍ୟେକ ଦିନ ବିଷ୍ଣୁଙ୍କୁ ଦର୍ଶନ କରିବା ପରେ ପୁଣ୍ୟତୟା ପ୍ରାଚୀ ନଦୀ କୂଳରେ ଏକ ଆମ୍ରବୃକ୍ଷ ମୂଳରେ ପୋତିକି ଲୁଚେଇ ରଖୁଥିଲା। ଆଉ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ଯୁଧିଷ୍ଠିର ପ୍ରତ୍ୟେକ ଦିନ ବିଷ୍ଣୁଙ୍କୁ ଦର୍ଶନ ନ କରି ପର୍ଯ୍ୟନ୍ତ ସେ ଅନ୍ନଜଳ ସ୍ପର୍ଶ କରୁନଥିଲେ। ଆଉ ସେ ସମୟରେ ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ଚିନ୍ତାରେ ଥାଇ କନିଷ୍ଠ ପଣ୍ଡୁଙ୍କୁ ପଚାରିଲେ, କ'ଣ କରିବା, କେଉଁଠି ବିଷ୍ଣୁ ମୂର୍ତ୍ତି ଅଛି, ଦର୍ଶନ ନ କଲେ ତ ଅନ୍ନଜଳ ସ୍ପର୍ଶ କରିପାରିବେ ନାହିଁ। ଏବଂ କନିଷ୍ଠ ପଣ୍ଡୁ କହିଥିଲେ, କହିଲେ ପ୍ରାଚୀ ନଦୀ କୂଳରେ ଗୋଟେ ଦୈତ୍ୟ, ଏରଣ୍ଡକ ନାମର ଦୈତ୍ୟ, ଇଏ ବିଷ୍ଣୁଙ୍କୁ ଲୁଚାଇକି ରଖିଥିଲା ଏବଂ ଏ କଥା ଭୀମ ଜାଣିଲା ପରେ ଗଦା ମାରି ଉକ୍ତ ସ୍ଥାନରୁ ବିଷ୍ଣୁ ମୂର୍ତ୍ତିଙ୍କୁ ଉଦ୍ଧାର କରିଥିଲେ। ଆଉ ସେହି ଦିନଠାରୁ ଆଜି ବି କୁଳୁ କୁଳୁ ହୋଇ ଝରଣା ବୋହି ଯାଉଛି ସେଇ ଜାଗାରୁ। ଆଉ ପରବର୍ତ୍ତୀ ସମୟରେ ଏ ବିଷ୍ଣୁଙ୍କୁ ମାଧବ ନାମରେ ଏହି ମନ୍ଦିରରେ ସ୍ଥାପନ କରାଗଲା। ଖାଲି ସେତିକି ନୁହଁ, ଆପଣଙ୍କର ଜଗନ୍ନାଥ ମନ୍ଦିରରେ ନୀଳ ମାଧବ, ଦୁର୍ଗା ମାଧବ ଆଉ ମୁଦ୍ଗୁଲ ମାଧବଙ୍କର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ମାଧବୀୟ ଲୀଳା ସେଠି ଚାଲେ। ଗଙ୍ଗବଂଶ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଦ୍ୱାଦଶ ମାଧବଙ୍କୁ ପ୍ରତିଷ୍ଠା କରିଥିଲେ। ଆଦି ମାଧବ, ଭୋଗ ମାଧବ, ଚମ୍ପକ ମାଧବ, ରାମ ମାଧବ, ଆଉ ପ୍ରଶାନ୍ତ ମାଧବ, ପୁରୁଷୋତ୍ତମ ମାଧବ, ସୁଦର୍ଶନ ମାଧବ, ଜନାର୍ଦ୍ଦନ ମାଧବ, ନରକାନ୍ତଙ୍କ ମାଧବ, ବାସୁଦେବ ମାଧବ, ଗୋବିନ୍ଦ ମାଧବ ଏବଂ ଅନନ୍ତ ମାଧବ। ଆଦି ଯୁଗରୁ ଏ କ୍ଷେତ୍ର ହେଉଛି ମାଧବୀୟ କ୍ଷେତ୍ର। ପ୍ରଥମେ ପ୍ରଭୁ ନୀଳମାଧବ ଥିଲେ, ଆଉ ପରବର୍ତ୍ତୀ ମାଧ୍ୟମରେ ଭଗବାନ କଳ୍କୀ ମାଧବ, ଅନନ୍ତ ମାଧବ ହୋଇ ଏ ମାଧବୀୟ ପରମ୍ପରାକୁ ବଜାଇ ରଖିଛନ୍ତି। ଆଜି ପାଇଁ ଏ ସତ୍ସଙ୍ଗକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।